ବିବାହ ପୂର୍ବରୁ ବିଘ୍ନ, ଲଭ୍ ବର୍ଡଙ୍କ ବିରୋଧରେ ଅଭିଯୋଗ। କ୍ୟାଟ୍ ଭିକିଙ୍କ ବିବାହ ପାଇଁ ଚୌଥ ମାତାଙ୍କ ମନ୍ଦିରକୁ ସମସ୍ତ ରାସ୍ତା ବନ୍ଦ। ରାସ୍ତା ସହ ମାଙ୍କ ଦର୍ଶନ ମଧ୍ୟ ବନ୍ଦ ହେଉଥିବାରୁ ଉଭୟଙ୍କ ବିରୋଧରେ ରାଜସ୍ଥାନର ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଅଭିଯୋଗ ହୋଇଛି। ଏହାସହ ସୱାଇ ମାଧୋପୁର କଲେକ୍ଟର ଏବଂ ହୋଟେଲ ସିକ୍ସ ସେନ୍ସ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି ଓକିଲ ନେତ୍ରାବିନ ସିଂ ଜଦୋନ। ସେପଟେ ଆଜିଠୁ ଆରମ୍ଭ ହୋଇଛି ଭିକି କ୍ୟାଟ୍ଙ୍କ ବିବାହ ଉତ୍ସବ। ସଙ୍ଗୀତ ପରେ ମେହେନ୍ଦି ଫଙ୍କସନ। ଗତକାଲି ରାଜସ୍ଥାନରେ ପହଞ୍ଚିଥିଲେ ଲଭ୍ ବର୍ଡ। ରିସର୍ଟରେ ପହଞ୍ଚିବା ପରେ ହୋଟେଲ ତରଫରୁ କ୍ୟାଟ୍ରିନାଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ଶତ ଚେଷ୍ଟା ଏବଂ ଟାଇଟ୍ ସିକ୍ୟୁରିଟି ସତ୍ତ୍ୱେ ଲିକ୍ ହୋଇଛି ଫଟୋ, ଭାଇରାଲ ହେଉଛି ଭିଡିଓ। 9 ତାରିଖରେ ରାଜସ୍ଥାନର ସୱାଇ ମାଧୋପୁର ସିକ୍ସ ସେନ୍ସ ଫୋର୍ଟ ବରବାରାରେ ଉଭୟଙ୍କ ରୟାଲ ୱେଡିଂ ହେବ। ରିସର୍ଟକୁ ଦିଆଯାଇଛି ରୟାଲ ଟଚ୍। 2021ର
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବଲିଉଡର ସବୁଠାରୁ ବଡ଼ ବିବାହ। ଯୋଗଦେବେ 120 ବଛା ବଛା ଅତିଥି, ବଲିଉଡର ବହୁ ନାମୀ ଦାମୀ ସେଲିବ୍ରିଟି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଉଭୟ ଭିକି ଓ କ୍ୟାଟ୍ଙ୍କ ପରିବାର ଓ ସମ୍ପର୍କୀୟ ମଧ୍ୟ ରିସର୍ଟରେ ପହଞ୍ଚିଛନ୍ତି। ବିବାହ ପରେ ମୁମ୍ବାଇରେ ଉଭୟ ଦେବେ grand reception. Bureau report, Kalinga TV.